ହିନ୍ଦୁ ଧର୍ମରେ ଠାକୁରଙ୍କୁ ପୂଜା ଆରାଧନା କରିବା ସମୟରେ ବିଭିନ୍ନ ପ୍ରକାରର ଧୂପ, ଦୀପ, ଅଗରବତୀ ଇତ୍ୟାଦି ଜଳାଇ ଯାଇଥାଏ ବା ଜଳାଯାଇଥାଏ। ଦୀପ ପ୍ରଜ୍ୱଳନ ସହ ଧୂପକାଠି ଜଳାଇବା ବର୍ତ୍ତମାନ ଯୁଗରେ ପ୍ରଚଳନ ଅଛି। କାରଣ ଧୂପକାଠି ଜଳାଇବା ଦ୍ୱାରା ତାର ବାସ୍ନାରେ ଚତୁର୍ଦିଗକୁ ସୁବାସିତ କରି ଏକ ଦିବ୍ୟ ବାତାବରଣର ଅନୁଭବ କରାଇଥାଏ। ବାସ୍ତବରେ ଏହି ଧୂପକାଠି ବା ଅଗରବତୀ ଠାକୁରଙ୍କ ପାଖରେ ଜଳାଇବା କେତେ ଠିକ୍, କେତେ ଭୁଲ, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ଜାଣିବା ଧୂପକାଠି ବା ଅଗରବତୀ ଠାକୁରଙ୍କ ପାଖରେ ଲଗାଇବା ଉଚିତ ନା ଅନୁଚିତ। ବିଶ୍ୱାସ ରହିଛି ଯେ ଧୂପକାଠି ଠାକୁରଙ୍କ ପାଖରେ ଲଗାଇଲେ ଭଗବାନ ପ୍ରସନ୍ନ ହୁଅନ୍ତି ଏବଂ ଏହାର ସୁବାସ ମନକୁ ମଧ୍ୟ ପ୍ରଫୁଲ୍ଲିତ କରିଥାଏ। ଏହା ସହିତ ଘରର ବାତାବରଣରେ ଏକ ଦିବ୍ୟ ଅନୁଭବ ଆସିଥାଏ ଏବଂ ଘରେ ଥିବା ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ କମ ହୋଇଥାଏ। ଏହା ବ୍ୟତୀତ ଶାରୀରିକ କ୍ଷେତ୍ରରେ ଯେଉଁମାନଙ୍କର ମସ୍ତିଷ୍କ ବିନ୍ଧା ସମସ୍ୟା ରହୁଛି, ସେଥିରୁ ମଧ୍ୟ ଧୂପକାଠିର ସୁଗନ୍ଧ ମଧୁର ବାସ୍ନାରେ ଶାନ୍ତି ମିଳିଥାଏ। ଯଦି ଘରେ ସର୍ବଦା କଳହ ବିବାଦ ଲାଗି ରହିଥାଏ, ପିତୃଦୋଷ ଲାଗିଥାଏ, ତାହେଲେ ଧୂପ ପ୍ରଜ୍ୱଳନ ଦ୍ୱାରା ସେଥିରୁ ମୁକ୍ତି ମିଳିଥାଏ ଏବଂ ଘରେ ଶାନ୍ତିର ବାତାବରଣ ରହିଥାଏ। କିନ୍ତୁ ବୈଜ୍ଞାନିକ ମତ ଅନୁସାରେ ଧୂପକାଠିର ଧୂଆଁ ଆମ ଶରୀର ପାଇଁ ଅଧିକ କ୍ଷତିକାରୀ ହୋଇଥାଏ। ଯଦି ଘରେ ଛୋଟ ପିଲା ଅଛନ୍ତି, ତେବେ ତାହା ବ୍ୟବହାର କରିବା ଉଚିତ ନୁହେଁ, କାରଣ ଛୋଟ ପିଲାଙ୍କ ଶରୀରରେ ଏହାର ପ୍ରଭାବ ଶୀଘ୍ର ପଡ଼ିଥାଏ। ଆଜିକାଲି ବିଭିନ୍ନ ରାସାୟନିକ ଦ୍ରବ୍ୟ ଓ ନକଲ ଅତରରୁ ପ୍ରସ୍ତୁତ ହେଉଥିବା ବିଭିନ୍ନ ସୁବାସିତ ଧୂପକାଠି ଘରେ ଲଗାଇଲେ ଘରେ ବାୟୁ ପ୍ରଦୂଷଣ ସହ କ୍ୟାନ୍ସର, ହୃଦରୋଗ ହେଲା ଭଳି ଓ ଭୟଙ୍କର ମାରାତ୍ମକ ରୋଗର ହେବାର ସମ୍ଭାବନା ଥାଏ। ଏହା ବ୍ୟତୀତ ଧୂପକାଠି ସାଧାରଣତଃ ବାଉଁଶ କାଠରୁ ପ୍ରସ୍ତୁତ, ଯାହା ଆମ ହିନ୍ଦୁ ଧର୍ମରେ ବାଉଁଶ କାଠରୁ ପ୍ରସ୍ତୁତ ଧୂପକାଠି ଲଗାଇବା ନିଷିଦ୍ଧ ଅଟେ। କଥାରେ ଅଛି, ବାଉଁଶ ବଂଶବୃଦ୍ଧିର ପ୍ରତୀକ ଅଟେ। ଯଦି ବାଉଁଶକୁ ଆମେ ଜାଳିଥାଉ ବା ଚୁଲିରେ ତାକୁ ଜାଳେଣୀ ଭାବରେ ବ୍ୟବହାର କରିଥାଉ, ତାହେଲେ ନିଶ୍ଚିତ ବଂଶ ନଷ୍ଟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆମର ହିନ୍ଦୁ ଧର୍ମରେ ଯେତେ ଶାସ୍ତ୍ର, ପୁରାଣ, ପୋଥି, ଉପନିଷଦ ଅଛି, ଧୂପ ଦୀପର ବ୍ୟବହାର ଉଲ୍ଲେଖ ଅଛି, କିନ୍ତୁ ଧୂପକାଠି ବା ଅଗରବତୀର ବ୍ୟବହାର କେଉଁଠାରେ ହେଲେ ଉଲ୍ଲେଖ ନାହିଁ। ଏହା ଆମର ଆଧୁନିକ ମନୁଷ୍ୟର କୃତ୍ରିମ ଧୂପ ଅଟେ। ଭଗବାନ ବିଷ୍ଣୁଙ୍କର ବାଉଁଶ ଅଧିକ ପ୍ରିୟ। ସେହି ବାଉଁଶ କାଠକୁ ଭଗବାନ ବିଷ୍ଣୁଙ୍କର ରାମ ଅବତାର, ଭଗବାନ କୃଷ୍ଣଙ୍କ କୃଷ୍ଣ ଅବତାର ଇତ୍ୟାଦି ଅବତାରରେ ଭଗବାନ ବିଷ୍ଣୁ ଅଧିକ ଭାବରେ ବ୍ୟବହାର କରିଥିଲେ। ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ବାଉଁଶ ଗଛକୁ ଶୁଭ ଗଛର ଆଖ୍ୟା ଦିଆଯାଇଛି। ଏହା ସହିତ ଆମ ହିନ୍ଦୁ ଧର୍ମ ଅନୁସାରେ ଘରେ ଅନୁଷ୍ଠିତ ହେଉଥିବା ବିବାହ, ବ୍ରତଘର ଇତ୍ୟାଦି ଶୁଭ କାର୍ଯ୍ୟରେ ସର୍ବପ୍ରଥମେ ବାଉଁଶରୁ ପ୍ରସ୍ତୁତ ଦ୍ରବ୍ୟ ହିଁ ବ୍ୟବହାର ହୋଇଥାଏ। ଶୁଣାଯାଏ ଯେ ଝିଅ ଶାଶୁ ଘରକୁ ଯିବା ସମୟରେ ବାଉଁଶରୁ ତିଆରି ଦ୍ରବ୍ୟ ନେଇ ଯାଇଥାଏ, କାରଣ ବଂଶ ରକ୍ଷା ହେବାର ଏହା ପ୍ରତୀକ ଭାବରେ ଦିଆଯାଇଥାଏ। ତେଣୁ ଶୁଭ ପ୍ରଦାନକାରୀ ବାଉଁଶ କାଠିରେ ପ୍ରସ୍ତୁତ କରାଯାଉଥିବା ଧୂପକାଠିକୁ ଠାକୁରଙ୍କ ପାଖରେ ଜଳାଇବା ଉଚିତ ନୁହଁ। ଏହା ପ୍ରତ୍ୟକ୍ଷ ଭାବରେ ବାଉଁଶ କାଠିକୁ ଜଳାଇ ସୌଭାଗ୍ୟ ବିନାଶ କରି ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିବା ପରି କାର୍ଯ୍ୟ ହେଉଛି। ବାଉଁଶ ଜଳାଇବା ଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ଆମେ ସାଧାରଣତଃ ଠାକୁର କରିବା ସମୟରେ ଧୂପ ଦୀପ ସମର୍ପୟାମି କହି ଭଗବାନଙ୍କୁ ସମ୍ପୂର୍ଣ୍ଣ ଆଳତି କରିଥାଉ, କିନ୍ତୁ ଏହି ଧୂପକାଠି ସ୍ଥାନରେ ଝୁଣା ଧୂପ, ଗୁଗୁଳ ଧୂପ, ସାମ୍ବ୍ରାଣୀ ଧୂପ ଇତ୍ୟାଦି ବ୍ୟବହାର କରିଲେ ଭଗବାନ ଅଧିକ ପ୍ରସନ୍ନ ହୋଇଥାନ୍ତି। ଘରେ ମା ମହାଲକ୍ଷ୍ମୀ ବାସ କରିଥାନ୍ତି। ଘରେ ସୁଖ ଶାନ୍ତି ସର୍ବଦା ବିରାଜିତ ହୋଇ ରହିଥାଏ। ରାସାୟନିକ ନକଲି ଅତରରୁ ପ୍ରସ୍ତୁତ କ୍ଷତିକାରୀ ଧୂପକାଠି ନ ଜାଳି ପ୍ରକୃତିରୁ ମିଳୁଥିବା ସୁବାସିତ ଧୂପ ଯଥା ଝୁଣା, ଗୁଗୁଳ, ସାମ୍ବ୍ରାଣୀ ଇତ୍ୟାଦି ଧୂପ ଭାବରେ ବ୍ୟବହାର କରିବା ଉଚିତ। ଏଥିରେ ଭଗବାନ ଅଶେଷ କୃପା ମିଳିଥାଏ। ବର୍ତ୍ତମାନ ମଧ୍ୟ ସେସବୁ ଦ୍ରବ୍ୟରୁ ପ୍ରସ୍ତୁତ ଖାଲି ଧୂପ ହିଁ ବଜାରରେ ବିଭିନ୍ନ ପ୍ରକାର ଦୋକାନରେ ଉପଲବ୍ଧ ଅଛି। ଯେଉଁମାନେ ଚାହିଁବେ ଆଣି ବ୍ୟବହାର କରିପାରିବେ, କିନ୍ତୁ ଧୂପକାଠି ଲଗାଇ ଠାକୁରଙ୍କୁ ଆରାଧନା କରିବା ଉଚିତ ନୁହଁ। ଝୁଣା ଧୂପ ସାଧାରଣତଃ ସନ୍ଧ୍ୟା ସମୟରେ ଘରେ, ଘରର ପ୍ରତ୍ୟେକ ସ୍ଥାନରେ ଦେଲେ ଘରୁ ବିଭିନ୍ନ ପ୍ରକାର ଅଶୁଭ ଦୃଷ୍ଟି ଦୂର ହୋଇଥାଏ, ବିଭିନ୍ନ ପ୍ରକାର ବାୟୁଜନିତ ରୋଗରୁ ରକ୍ଷା ମିଳିଥାଏ ଓ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଝୁଣା ଧୂପ କିନ୍ତୁ ସବୁ ଠାକୁରଙ୍କୁ, ସବୁ ଦେବାଦେବୀଙ୍କୁ ଦିଆଯାଇନଥାଏ। ଝୁଣା ଧୂପ କେବଳ ଠାକୁରାଣୀ ଦୁର୍ଗା, ଗ୍ରାମ ଦେବତୀ, ଷଷ୍ଠୀ ଦେବୀ, ଆମିଷ ପୂଜା ପାଉଥିବା ଠାକୁରାଣୀଙ୍କ ପାଖରେ ଦେବା ଉଚିତ। ସେମାନଙ୍କର ଝୁଣା ଅଧିକ ପ୍ରିୟ ହୋଇଥାଏ ଓ ଘର ଚାରିଆଡ଼ ଝୁଣା ଧୂପ ସବୁଦିନ ଦେବା ଉଚିତ। କିନ୍ତୁ ଗୁଗୁଳ, ସାମ୍ବ୍ରାଣୀ ସବୁବେଳେ ସବୁ ଦେବାଦେବୀଙ୍କୁ, ସବୁ ଠାକୁରାଣୀଙ୍କୁ, ସବୁ ଦେବୀଙ୍କୁ ଦେଇହେବ। ସବୁ ଦେବାଦେବୀଙ୍କ ପାଖରେ ଗୁଗୁଳ, ସାମ୍ବ୍ରାଣୀ ଇତ୍ୟାଦି ସୁବାସିତ ଧୂପ ଲାଗି କରିଲେ ଅଧିକ ସେମାନେ ପ୍ରସନ୍ନ ହୋଇଥାନ୍ତି ଓ ଅଧିକ ଘରର ସୌଭାଗ୍ୟ ବୃଦ୍ଧି ହୋଇଥାଏ। ତେଣୁ ସମସ୍ତେ ପ୍ରାକୃତିକରୁ ଆସୁଥିବା ଆମର ଝୁଣା, ଗୁଗୁଳ, ସାମ୍ବ୍ରାଣୀ ଇତ୍ୟାଦି ଦେଇ ଘର ପାଇଁ ଶୁଭ ମନାସନ୍ତୁ, କିନ୍ତୁ ଧୂପକାଠି ଜଳାଇବାରୁ ନିବୃତ୍ତ ରୁହନ୍ତୁ, କାରଣ ଏହା ଆମ ପରିବାର ପାଇଁ, ଆମ ପାଇଁ ଦୁର୍ଭାଗ୍ୟ ଡାକିଥାଏ। ଆଜିର ଏ ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଏହିପରି ଦିବ୍ୟ ଆଧ୍ୟାତ୍ମିକ ବିଷୟବସ୍ତୁ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।